ହାତୀ ଆସିଲେ ଖୋଜା ପଡ଼ନ୍ତି ଜଣେ ମଣିଷ। କେନ୍ଦୁଝର ଜିଲ୍ଲା ଜଙ୍ଗଲତଳି ଅଞ୍ଚଳରେ ଲୋକଙ୍କ ପାଇଁ ସାହା ଭରସା ପାଲଟିଛନ୍ତି ନରେଶ ମହାନ୍ତ। ବନ୍ୟପ୍ରାଣୀ ବିଭାଗର ଏହି କର୍ମଚାରୀ ଏକୁଟିଆ ସାହସର ସହିତ ହାତରେ ଅମରି ବାଡ଼ି ଧରି ଘୋଡ଼ାନ୍ତି ହାତୀଙ୍କୁ ଆଉ ରକ୍ଷା କରନ୍ତି ଧନଜୀବନ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏବେ ମାତିଛନ୍ତି ହାତୀପଲ। ଖାଦ୍ୟ ପାଇଁ ସେମାନେ ଜଙ୍ଗଲ ଛାଡ଼ି ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି, ଉଜାଡୁଛନ୍ତି ଫସଲ। ଏମିତି ସମୟରେ ଗାଁ ଲୋକଙ୍କ ପାଇଁ ଭଗବାନ ସାଜିଛନ୍ତି ନରେଶ ମହାନ୍ତ। ହାତରେ ଅମରି ବାଡ଼ି ଖଣ୍ଡେ ଧରି ୱାନ୍ ମ୍ୟାନ୍ ଆର୍ମି ନରେଶ ଲାଗି ପଡ଼ନ୍ତି ହାତୀ ଘଉଡ଼େଇବା କାମରେ। ଆଉ ହାତୀ ବି ବାଧ୍ୟ ଶିଶୁଟିଏ ଭଳି ଚୁପଚାପ ଚାଲିଯାଏ ଜଙ୍ଗଲ ଭିତରକୁ।
ଆଜ୍ଞା, ସେ ଆମର ହାତୀ ବୋଲେ ତାକୁ ଆଜ୍ଞା ଆମେ ଫୋନ୍ କରୁ ଆଜ୍ଞା। ସିଏ ହାତୀ ବୋଲେ ସିଏ ଆଜ୍ଞା ବାଡ଼ି ଧରିକି ବି ଖେଦିଲା ପରେ ସିଏ ପାଖକୁ ସଟିଯାଆନ୍ତି, ସେମାନେ ଭୟ କରନ୍ତି ନାହିଁ। ଗାଈ ଗୋରୁ ଖେଦିଲା ଭଳି ଖେଦି ଦିଅନ୍ତି ଆଜ୍ଞା। ଆଜ୍ଞା, ପଛରେ ଘୁରିଲେ ବି ସେ ଡରନ୍ତି ନାହିଁ, ଟିକେ ଦୌଡ଼ିକି ଫେର ସେ ଘୁରିକି ଯାଆନ୍ତି ଆଉଥରେ।
ନା ଆଜ୍ଞା, 2011ରୁ ହାତୀ ପଛରେ ଆମେ ଅଛୁ, ପ୍ରାୟ ସାଙ୍ଗସାଥି ପରି ହେଇଗଲୁଣି ହାତୀକୁ। ତାପରେ କେଉଁ ହାତୀ କେତେ ମାରାତ୍ମକ ଅଛି ଆମେ ଚିହ୍ନି ଗଲୁଣି। ଆଉ ଗୋଟେ ବାଡ଼ି ଟର୍ଚ ଧରିକି ବି ଆମେ ହାତୀ ପାଖକୁ ସଟି ଯାଉଛୁ, ତାକୁ ଖେଦି ଦେଉଛୁ। ତାପରେ ଲୋକଙ୍କୁ ବଞ୍ଚାଇବା ପାଇଁ ବି ଆମେ ଆହ୍ୱାନ କରୁଛୁ ହାତୀ ପାଖକୁ ସଟନ୍ତୁ ନାହିଁ ବୋଲି।
ହାତୀପଲ ଘଉଡ଼େଇବା ପାଇଁ ବନ୍ୟପ୍ରାଣୀ ବିଭାଗର ରହିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଏହି ସ୍କ୍ୱାଡ୍ର ସଦସ୍ୟ ହେଉଛନ୍ତି ନରେଶ। ତେବେ ଗାଈଆଳ ଗାଈ ଗୋଠକୁ ନିୟନ୍ତ୍ରଣ କରିବା ଭଳି ହାତୀପଲଙ୍କୁ ସେ ଜଙ୍ଗଲ ମୁହାଁ କରିଥାନ୍ତି। ଅନେକ ବର୍ଷ ଧରି ଏଭଳି କାମ କରିଆସୁଛନ୍ତି ନରେଶ। ଜୀବନରୁ ପାଣି ଛଡ଼ାଇ ହାତୀପଲଙ୍କୁ ଏଭଳି ଅଭିନବ ଉପାୟରେ ଘଉଡ଼ାଉଥିବା ନରେଶଙ୍କ କାମକୁ ପ୍ରଶଂସା କରିଛି ବନ୍ୟପ୍ରାଣୀ ବିଭାଗ।
ନରେଶ ମହନ୍ତ କାଦଗାଡ଼ିଆର ଯେଉଁ ପିଲାଟି ରହିଛି, ସେ ସାହସିକତାର ସହିତ ହାତୀ ଘଉଡ଼ିବାରେ ଗୋଟେ ଦୃଷ୍ଟାନ୍ତ ସମସ୍ତଙ୍କ ପାଇଁ ପାଲଟି ଯାଇଛି ଏବଂ ତାର ସାମାନ୍ୟ ଯେଉଁ ମେଥଡ଼ ରହିଛି, ଅମରି ବାଡ଼ି ସାହାଯ୍ୟରେ ନରେଶ ମହନ୍ତ ହାତୀକୁ ସଫଳତାର ସହିତ ଘଉଡ଼ିବାରେ ସକ୍ଷମ ହୋଇଛନ୍ତି ଏବଂ ତାଙ୍କର ଏହି ସାହସିକତା କାର୍ଯ୍ୟ ପାଇଁ ଆମେ ବନଖଣ୍ଡ ତରଫରୁ ତାଙ୍କୁ ମଧ୍ୟ ପୁରସ୍କୃତ କରିବୁ ଏବଂ ଅନୁରୋଧ କରିବୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ରାଜ୍ୟସ୍ତରରେ ପୁରସ୍କାର କରାଯାଉ।
ହାତୀ ନାଁ ଶୁଣିଲେ ଲୋକ ଭୟଭୀତ ହୋଇ ଉଠିଥାନ୍ତି। ହେଲେ ଚମ୍ପୁଆ ଏଲିଫ୍ୟାଣ୍ଟ ସ୍କ୍ୱାଡର ନରେଶ ମହାନ୍ତ ଏ ହାତୀକୁ ସାମାନ୍ୟ ବାଡ଼ି ଗୋଟେ ଧରି ଗାଈ ବଳଦ ପରି ଘୋଡ଼େଇ ଦିଅନ୍ତି, ଯାହାଫଳରେ ସେ ବହୁ ଲୋକଙ୍କର ଧନ ଜୀବନ ନଷ୍ଟ ହେବାରୁ ବଞ୍ଚେଇ ପାରନ୍ତି। ତାଙ୍କର ସାହସିକତାକୁ ଏଠାର ଲୋକମାନେ ମଧ୍ୟ ବହୁ ସରାହନା କରନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।